ଛକି ଛକି ରହିଥିଲା ପୋଲିସ, ଶେଷରେ ଦେଖି ମାଡ଼ି ବସିଲା। ଯିଏ କରିବ ଅପରାଧ ତାକୁ ଆଉ ଛଡ଼ାଯିବନି। ଏବେ ପୋଲିସ ଆସିଛି ଆକ୍ସନ ମୋଡ୍ରେ, ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି। ଆଉ ଉଚିତ ଦଣ୍ଡ ଦେବା ପରେ ଏବେ ପୋଲିସ ନାଁ ଶୁଣି ଥରୁଛନ୍ତି ମାଫିଆମାନେ। ଦର୍ଶକ ବନ୍ଧୁ, ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ପ୍ରଥମ ଥର ପାଇଁ ଜିଲ୍ଲା ପୋଲିସ ଖୁଲାସା କଲା ବୌଦ୍ଧ-ପଶ୍ଚିମବଙ୍ଗର ଗଞ୍ଜେଇ ଲିଙ୍କ। ଗତ ୪ଦିନ ମଧ୍ୟରେ ଗଞ୍ଜେଇ ଚାଲାଣ କରୁଥିବା ୨ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କ ସମେତ ୧୨ ଗଞ୍ଜେଇ ବେପାରୀଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବାକୁ ସକ୍ଷମ ହୋଇଛି ବୌଦ୍ଧ ପୋଲିସ। ଖାଲି ସେତିକି ନୁହେଁ, ସବୁଠାରୁ ବଡ଼ କଥା ହେଲା ଗଞ୍ଜେଇ ଚୋରା କାରବାରରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଗୋଟିଏ ପରିବାରର ମା ଆଉ ନାବାଳକ ପୁଅ ବି ରହିଛି। ଏପରି ପରିପ୍ରେକ୍ଷୀରେ ବେଆଇନ ଗଞ୍ଜେଇ ବେପାରକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚରମ ଚେତାବନୀ ଦେଇଛନ୍ତି ବୌଦ୍ଧ ଏସ୍ଡିପିଓ। ପ୍ରତିବଦଳରେ ଲାଭଜନକ ଅର୍ଥ ଉପାର୍ଜନକାରୀ ଫସଲ ଚାଷ କରିବା ପାଇଁ ଗଞ୍ଜେଇ ମାଫିଆଙ୍କୁ ସାମ୍ବାଦିକ ସମ୍ମିଳନୀରେ କରିଛନ୍ତି ଆହ୍ୱାନ। ୨୨ ତାରିଖରେ ବୌଦ୍ଧ ପୋଲିସ ପକ୍ଷରୁ ବୌଦ୍ଧ ବ୍ଲକ ଓଲଣ୍ଡା ଗ୍ରାମରେ ରେଡ୍ କରାଯାଇ ମେନକା ସ୍ୱାଇଁଙ୍କ ଘରୁ ଗଚ୍ଛିତ ଥିବା ୧୬୦ କିଲୋ ଗଞ୍ଜେଇକୁ ଜବତ କରାଯାଇଛି। ଏହି କଳା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ମେନକାଙ୍କ ସମେତ ତାଙ୍କର ଜଣେ ନାବାଳକ ପୁଅକୁ ଗିରଫ କରିଛି ପୋଲିସ। ଉକ୍ତ ନାବାଳକକୁ କିଶୋର ନ୍ୟାୟ ପରିଷଦରେ ହାଜର କରିଥିବା ବେଳେ ମା ମେନକାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାସହ ବୌଦ୍ଧ ଏସ୍ସି ରାଜନପାଲି ପୋଖରୀବୁଦା ନିକଟରେ ୨ଟି ବାଇକ୍ରୁ ୭୦ କିଲୋ ଗଞ୍ଜେଇ ଜବତ ହୋଇଥିଲା। ଏହି ମାମଲାରେ ପଶ୍ଚିମବଙ୍ଗର ପ୍ରଗଣା ମଧୁସୂଦନପୁରର ରତ୍ନ ସର୍ଦ୍ଦାର ଓ ସୁରଜିତ ନସ୍କର ସମେତ ବୌଦ୍ଧ ନୂଆପାଲି ଗ୍ରାମର ରୋହିତ ବିଶି, ଏରୋଡ଼ା ଗ୍ରାମର ଦିବ୍ୟଲୋଚନ ପ୍ରଧାନ ଓ ଗଣେଶ ପ୍ରଧାନ, ଆନନ୍ଦପୁର ଗ୍ରାମର ମଳୟ ବେହେରା ଓ ତାଙ୍କ ପତ୍ନୀ ସାବିତ୍ରୀ ମାଝୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେହିପରି ମହାନଦୀ ବ୍ରିଜ୍ ଛକ ନିକଟରୁ ଏକ କାର ଭିତରୁ ୭ କିଲୋ ଗଞ୍ଜେଇ ଜବତ ସହ ମାଫିଆମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ୪ ଦିନ ମଧ୍ୟରେ ପ୍ରାୟ ୨୫୦ କିଲୋ ଗଞ୍ଜେଇ ସହ ୩ଟି ବାଇକ୍, ଗୋଟିଏ କାର ଜବତ କରାଯାଇ ପୃଥକ ଭାବେ ୩ଟି ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବୌଦ୍ଧ ଥାନା ପୋଲିସ। ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ରେକର୍ଡ ମାତ୍ରାରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପଡ଼ୋଶୀ କନ୍ଧମାଳ ଜିଲ୍ଲାର ଆଭ୍ୟନ୍ତରୀଣ ଗ୍ରାମଗୁଡ଼ିକରୁ ବୌଦ୍ଧ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସ ସୂଚନା ଦେଇଛି। ରାଜ୍ୟ ବାହାର ମାଫିଆ ଗଞ୍ଜେଇ କାରବାର ନିୟନ୍ତ୍ରଣ କରୁଥିବା ବେଳେ ଜିଲ୍ଲାରେ ଅପରାଧ ବଢ଼ି ଚାଲିଥିବା ଜିଲ୍ଲା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ବୌଦ୍ଧ ପୋଲିସ ପକ୍ଷରୁ ସବୁ ଛକରେ ଚେକିଂ, ବ୍ଲକିଂ ଜୋରଦାର ହେଉଥିବା ବେଳେ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଥିବା ନିରୀହ ଆଦିବାସୀଙ୍କୁ ବୌଦ୍ଧ ପୋଲିସ ପକ୍ଷରୁ ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସମସ୍ତେ ଗଞ୍ଜେଇ ଚାଷ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଲାଭଜନକ ଅର୍ଥକାରୀ ଫସଲ ଚାଷ କରିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି, ଯେଉଁଥିରେ ପୋଲିସ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଏସ୍ଡିପିଓ କହିଛନ୍ତି।
ଦେଖନ୍ତୁ, ବୌଦ୍ଧ ଜିଲ୍ଲା ପୋଲିସ ବର୍ତ୍ତମାନ ପୁରା ଆକ୍ଟିଭ ଅଛି, କାରଣ ଗତ ୪ ଦିନ ଭିତରେ ଆମେ ୪ଟା କେସ୍ ଡିଟେକ୍ଟ କରୁଛୁ। କେବଳ ବୌଦ୍ଧ ଥାନା ୪ଟା କେସ୍ ଡିଟେକ୍ଟ କରିଛି, ଅନ୍ୟ ଥାନା ମଧ୍ୟ କେସ୍ ଡିଟେକ୍ଟ କରୁଛନ୍ତି। ତା ଭିତରୁ ସବୁଠୁ ହାଇଲାଇଟିଂ କେସ୍ ହେଉଛି କି ଆମର ୭ ଜଣ ଆକ୍ୟୁଜ ଗୋଟେ କେସ୍ରେ ଧରା ପଡ଼ିଛନ୍ତି, ଯେଉଁଥିରେ କି ୨ ଜଣ ବେଙ୍ଗଲ, ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରନ୍ତି। ସେ ୨ ଜଣଙ୍କୁ ଧରିବା ଦ୍ୱାରା ଆମେ ଇଣ୍ଟରଷ୍ଟେଟ୍ ଲିଙ୍କକୁ ପାଇଛୁ। ସେ ଇଣ୍ଟରଷ୍ଟେଟ୍ ଲିଙ୍କକୁ ଆମେ କାଟିଛୁ ଆଉ କିଏ ଓନର, କିଏ ଲେବର, ତାଙ୍କୁ ବି ଆଇଡେଣ୍ଟିଫାଇ କରୁଛୁ। ତାଙ୍କ ଭିତରେ ଜଣେ ଲେଡି ବି ଥିଲେ, ଯିଏକି ଲେବର ସପ୍ଲାଏ କରୁଥିଲେ, ତାଙ୍କୁ ବି ମଧ୍ୟ ଆରେଷ୍ଟ କରି ଫରୱାର୍ଡ କରାଯାଇଛି। ଆଉ ଗୋଟେ କେସ୍ରେ ଆମେ ଓଲଣ୍ଡାରୁ ଗୋଟେ ଘର ଭିତରୁ ୧୬୦ କେଜି ଗଞ୍ଜେଇ ଧରିଛୁ। ସେମାନେ ଟ୍ରାନ୍ସପୋର୍ଟ ପର୍ପଜରେ ରଖିଥିଲେ, ତ ସେଥିରେ ମଧ୍ୟ ଆମେ ୨ ଜଣଙ୍କୁ ଅରେଷ୍ଟ କରିଛୁ। ଜଣେ ଜୁଭେନାଇଲ୍ ଥିଲା ତାଙ୍କ ଭିତରୁ, ତାଙ୍କୁ ରାଉରକେଲା ପ୍ରଡ୍ୟୁସ୍ କରାଯାଇଛି।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।